କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ହାଟପଦାରେ ଆଜି ମା ଦୁର୍ଗା ଦେଓମାଲି ପିକଅପ୍ ମାଲିକ ସଂଘ ଉଦ୍ଘାଟିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହେବେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ସେମିଗୁଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏସ୍ ନାରାୟଣ ରାଓ, ମୁରଲୀଧର ଗୁଣ୍ଠା, ପୂର୍ଣ୍ଣ ପାଙ୍ଗି ଯୋଗଦେଇ ରିବନ ଫିତା କାଟି ନୂଆ ମା ଦୁର୍ଗା ପିକଅପ୍ ସଂଘ ଉଦ୍ଘାଟନ କରିଥିଲେ। ଏହି ମା ଦୁର୍ଗା ସଂଘ ଦୀର୍ଘ ଦିନ ଧରି ଡ୍ରାଇଭରମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ପିକଅପ୍ ସଂଘ କୁନ୍ଦୁଲିହାଟ ପଦାଠାରେ ପ୍ରଥମ ଥର ଉଦ୍ଘାଟିତ ହୋଇଛି ବୋଲି ନାରାୟଣ ରାଓ କହିଛନ୍ତି। ଏ ସଂଘ ଆଗାମୀ ଦିନରେ ଡ୍ରାଇଭରମାନେ କୌଣସି ଅସୁବିଧା ହେବ, ତାଙ୍କ ପାଇଁ ଆମର ସାହାଯ୍ୟ କରିବାର ଦରକାର ବୋଲି କହିଛନ୍ତି। ସଂଘ ପାଇଁ ଏକ ଉନ୍ନତମାନର ସଂଘ କାର୍ଯ୍ୟ ଶୌଚାଳୟ ପାଇଁ ସଂଘ ଆବେଦନ କରୁଥିବା ସେ କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.
ମୋର ନାଁ ଚକ୍ରଧର ଗୁଣ୍ଠା।
କୋନ୍ ଗାଁ କାଟା ଚୁସ୍?
ମୁଇଁ ମୋର ନାଁ ଚକ୍ରଧର ଗୁଣ୍ଠା, ମୁଇଁ ମାଲିମାରା ଗାଁ ମୋର। ଆମେ କ'ଣ କରୁଛୁ ଏଠି ବୋଲେ, ଦୁର୍ଗା ଦେଓମାଲି ପିକଅପ୍ ଆସୋସିଏସନ୍।
ତମର ସଂଘର ନା କାଁ ନା? ସଂଘ।
ସଂଘ।
କେତେ ଜଣ ଅଛନ୍ତି?
ଆମର 30-35ଟା ଗାଡ଼ି ଅଛି। ଆମେ ଏଠି ଉନ୍ନୟନ କରବାର କାରଣ କ'ଣ ବୋଲେ ଭାଇନା, ଗାଡ଼ି ଡାଉନ୍ ଗାଡ଼ି ସବୁ ଆସୁଛନ୍ତି ଏଠି।
ବାହାର ଗାଡ଼ି?
ହଁ, ବାହାର ଗାଡ଼ି ଆସିକି ଯାଉଛନ୍ତି। ସେପଟରୁ ତାଙ୍କେ ଫୁଲ ଧରିକି ଆସନ୍ତି, ଏପଟରୁ ଯାହା ଦେଲେ ସେମାନେ ନେଇକି ଯାଉଛନ୍ତି। ଆମର ଗାଡ଼ି ଏଠି ଠିଆ ହେଇକି ରଖୁଛୁ ଆମେ। ଭଡ଼ା ଆମକୁ ମାଗିଲେ ସେ କହୁଛନ୍ତି, ନାଇଁ, ବିଶାଖାପାଟଣା କେତେ, ନାଇଁ 3000 500 ଦେଇକି ଯିବ କି? ମାଲିକ କହୁଛନ୍ତି 5000 ଦେଇକି ଯିବ କି? ଆମକୁ ପୋଷାଇବ ନାହିଁ।
ଆଜିକାର ମା ଦୁର୍ଗା association, Deomali Association driver and owner ଆସୋସିଏସନ୍ର ଆମକୁ ଶୁଭ ଆରମ୍ଭ ପାଇଁ ଡାକିଥିଲେ। ଆମ ମାନ୍ୟବର ବିଧାୟକ ମହୋଦୟ ଆଜି ପଟାଙ୍ଗୀ ରିମୁ ଥିବାରୁ ତାଙ୍କେ ଆସିପାରିଲେ ନାହିଁ। ତେଣୁ ଆମେ ବ୍ଲକ ସଭାପତି, ମୁଁ ଏକ୍ସ ଚେୟାରମ୍ୟାନ୍ ଆଉ ଅନେକ ଲୋକ ଆସିକରି ଏଠି ଥାଇ ଡ୍ରାଇଭରମାନଙ୍କର ଯେଉଁ ଅନେକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆଲୋଚନା ହେଲା। ନୂଆରେ ଡ୍ରାଇଭରମାନେ ସମସ୍ତେ ଆଜି ଗୋଟେ ଆସୋସିଏସନ୍ କରିଛନ୍ତି। ତାଙ୍କର ଅନେକ ଦିନର ସ୍ୱପ୍ନ ଥିଲା, ଆଜି ତାଙ୍କର ସାକାର ହେଇଛି। ତେଣୁ ଆମମାନେ ସମସ୍ତେ ଚେଷ୍ଟା କରୁଛୁ ଯେ ତାଙ୍କର ଆଗାମୀ ଦିନରେ ଯେଉଁମାନେ ଫାଇନାନ୍ସରେ ଗାଡ଼ି ଆଣୁଛନ୍ତି, ତାଙ୍କର ଫାଇନାନ୍ସ ସୁଝି ପାରୁନାହାନ୍ତି। ଆମର ନାଁ ହେଉଛି କୁନ୍ଦୁଲି ହାଟ, ଓଡ଼ିଶାର ବଡ଼ ହାଟ, କିନ୍ତୁ ଆମମାନଙ୍କର ସବୁ ଏଠି ଆମେ ବେନିଫିଟ୍ ପାଇପାରୁନୁ। ତେଣୁ ଆମେ ବେନିଫିଟ୍ ପାଇବା ପାଇଁ ଆମେ ତାଙ୍କୁ ପୁରା ଆମର ଅନ୍ତର ସହିତ ଆମେ ସହଯୋଗ କରିବୁ ଡ୍ରାଇଭର ୟୁନିୟନକୁ। ଆଉ ଡ୍ରାଇଭର ୟୁନିୟନ ମାନଙ୍କ ପାଇଁ ତାଙ୍କ ଘର ଗୋଟେ ନାହିଁ, ଘର ପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ। ଆଉ RCMS secretary ମଧ୍ୟ କୁହାହେଇଛି, ଗୋଟେ ଘର ଦିଆହେବ ବର୍ତ୍ତମାନ ପାଇଁ। ତାଙ୍କର ଯେମିତି ଆସୋସିଏସନ୍ ଚାଲିବ। ଆମେ ଆମର ଡ୍ରାଇଭରମାନେ ଭାଇମାନେ ଯେଉଁମାନେ କହୁଥିଲେ ଯେ ତାଙ୍କର ଗାଡ଼ି ଏଆଡ଼େ ଆସିଲେ ଆମେ ଡାଉନଲୋଡ଼ ଦେବୁ, ଆମେ ମଧ୍ୟ ଗଲେ ଆମକୁ ମଧ୍ୟ ଡାଉନଲୋଡ଼ ଦିଅନ୍ତୁ। ଆମର ଡ୍ରାଇଭର ଭାଇ ଆମର ସବୁ ଗୋଟେ ଭାଇ ବନ୍ଧୁ। ଆଉ ତାଙ୍କର ସ୍ନେହ ମମତାକୁ ଆମ ସ୍ନେହ ମମତାକୁ।
ନାୟକ।
କ'ଣ ଅଛ ଆଉ ଆଜି କ'ଣ ହେଲା ଆପଣଙ୍କର?
ଆମର ଏଇଟା ବହୁତ ଦିନ ହେଲା ଆମେ ଏ ସଂଘ ମାନେ ଗଢ଼ିବାକୁ ଚାହୁଁଥିଲୁ। ଆଜି ପୁରା ସ୍ୱପ୍ନ ପୁରା ସାକାର ହେଲା।
କି ସଂଘ?
ଏଇଟା ଆମର ଦେଓମାଳି ଆସୋସିଏସନ୍, ପିକଅପ୍ ଆସୋସିଏସନ୍ଟା, ମା ଦୁର୍ଗା ଦେଓମାଳି ଆସୋସିଏସନ୍ଟା। ଆମେ ବହୁତ ଦିନ ହେଲା ଯେମିତି ଆମେ ଗଢ଼ିବୁ ବୋଲି ଭାବିଥିଲୁ, ଆଜି ଆମର ସ୍ୱପ୍ନ ବି ସାକାର ହେଇଛି। ଆଉ ସବୁ ମାଲିକମାନେ ବି ଆମେ ଖୁସି ଅଛୁ। ଆଉ ଏଇଟା ଏ ସଂଗଠନ ଆଗକୁ ବି ଆହୁରି ବଢ଼ିବ, ଆମର ବଢ଼ିବାକୁ ଚାହୁଁଛି। ଆଉ ବହୁତ ଦୁଃଖର କଥା, ଆମକୁ ଗୋଟେ ଘର ନାହିଁ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ଭାଇ ବି ଅନୁରୋଧ କରୁଛୁ, ଆଉ ଆମକୁ ଗୋଟେ ଘର ବି କେମିତି ଗୋଟେ ଯୋଗାଡ଼ ହେଉ। ସଂଘର ମୂଲ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବାହାରର ଗାଡ଼ିମାନେ ଆସୁଛନ୍ତି, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆସିକି ଲୋଡ଼ ସବୁ ନେଇଯାଉଛନ୍ତି। ଲୋକାଲ ଗାଡ଼ିକୁ ଆମକୁ ଅସୁବିଧା ହେଉଛି। ଆମେ ଏବେ ଗାଡ଼ି ସବୁ ନୂଆ ଗାଡ଼ି ଆଣିଛୁ, ଫାଇନାନ୍ସ ବାନ୍ଧିବା ପାଇଁ ବି ବହୁତ ଅସୁବିଧା। ସେଥିପାଇଁ ବୋଲିକି ଆମର ଭଡ଼ା କେମିତି ଚାଲୁ, ଆଉ ସମସ୍ତେ ବେପାରୀ ଭାଇମାନେ ବି ଆମକୁ ଭଡ଼ା ଦିଅନ୍ତୁ। ଡାଉନ୍ ଗାଡ଼ି ବି ଦେବୁ ଆମେ। ଆମକୁ ଇଆଡ଼େ ଭଡ଼ା ମିଳିଲେ ଆମେ ଡାଉନ୍ ଗାଡ଼ି ବି ଦେବୁ। ତା ପାଇଁ ଏତିକି।